Good evening friends. ଆଜି ସନ୍ଧ୍ୟାରେ ମୁଁ ଇଷ୍ଟୋର ଇଣ୍ଡିଆ ପଟିଆ ଭୁବନେଶ୍ୱର ସୁପର ମାର୍କେଟକୁ ଭିଜିଟ୍ କରିଥିଲି। ସେଠି କିଛି ବିଲିଂ ବି କରିଥିଲି। ଯେମିତି ଆପଣମାନଙ୍କୁ ମୁଁ ଉପରେ କିଛି ଡେସ୍କ୍ରିପସନ୍ ଦେଇଛି ବିଲ୍ର। ପ୍ରଥମେ ଗୋଟେ ବିଲିଂ କରିଥିଲି 407 ଟଙ୍କା ଏମ୍ଆର୍ପିରେ। ସେଠି ଷ୍ଟୋର୍ ପରର 4% ଡିସକାଉଣ୍ଟ 28 ଟଙ୍କା ମୋତେ ମିଳିଥିଲା। ତାପରେ ମୋତେ ସପିଂ ୱାଲେଟ୍ର ଡିସକାଉଣ୍ଟ, ଯେଉଁଟାକି 33% ଆମେ ଡିସକାଉଣ୍ଟ କହୁଛେ, 223 ଟଙ୍କାର ଡିସକାଉଣ୍ଟ ମିଳିଥିଲା। ମୋ ପାଖରେ ଆଡ଼ଭର୍ଟାଇଜମେଣ୍ଟ ୱାଲେଟ୍ ବି ଥିଲା 445 ଟଙ୍କା। ଏ ସବୁ କଟିଲା ପରେ 704 ଟଙ୍କାରୁ 28 ଟଙ୍କା, 223 ଟଙ୍କା, 445 ଟଙ୍କା କଟିଲା ପରେ ମୋତେ ଆଉ 8 ଟଙ୍କା ପେମେଣ୍ଟ କରିବାକୁ ପଡ଼ିଥିଲା। ଦେଖନ୍ତୁ, 704 ଟଙ୍କାର ମୁଁ ଜିନିଷ ଆଣିଲି, ମାତ୍ର 8 ଟଙ୍କା ମୁଁ ପେମେଣ୍ଟ କଲି। ତ ଦେଖନ୍ତୁ କେତେ ସୁନ୍ଦର ଜିନିଷ ଅଛି। ଆଉ ଗୋଟେ ବିଲ୍ ଉପରେ ମୁଁ ଡିସ୍କ୍ରିପ୍ସନ୍ କରିବା ପାଇଁ ଚାହୁଁଛି। 668 ଟଙ୍କା ଏମ୍ଆର୍ପିରେ ମୁଁ ପରଚେଜ୍ କରିଥିଲି। 4% ଷ୍ଟୋର୍ ଡିସକାଉଣ୍ଟ 26 ଟଙ୍କା ମୋତେ ମିଳିଥିଲା ଡିସକାଉଣ୍ଟ। ତା ସାଙ୍ଗରେ ସପିଂ ୱାଲେଟ୍ରେ ମୋତେ 33% ଡିସକାଉଣ୍ଟରେ 212 ଟଙ୍କା ଡିସକାଉଣ୍ଟ ମିଳିଥିଲା। ମୋ ପାଖରେ ଆଡ଼ଭର୍ଟାଇଜମେଣ୍ଟ ୱାଲେଟ୍ ଥିଲା 429 ଟଙ୍କା। ଟୋଟାଲ୍ ଉପରେ ବିଲ୍ ହେଇଗଲା ଜିରୋ। ତା ଅର୍ଥ 668 ଟଙ୍କାର ଜିନିଷକୁ ମୁଁ ପୁରା ଜିରୋ ଆମାଉଣ୍ଟରେ ପରଚେସ୍ କରିକି ଆଣିଲି। ଟଙ୍କାଟେ ବି ଦେଇନି, 668 ଟଙ୍କାର ପ୍ରଡ଼କ୍ଟ ମୁଁ ପରଚେସ୍ କରିପାରିଲି। ତାପରେ ଆଉ ଗୋଟେ ପ୍ରଡ଼କ୍ଟ ବିଲ୍ ମୁଁ କରିଥିଲି। 1195 ଟଙ୍କା ଥିଲା ଏମ୍ଆର୍ପି, ଷ୍ଟୋର୍ ଡିସକାଉଣ୍ଟ 4% ଥିଲା 57 ଟଙ୍କା। ମୋର 33% ସପିଂ ୱାଲେଟ୍ରେ 376 ଟଙ୍କା କଟିଗଲା, ଆଉ ମୋତେ 763 ଟଙ୍କା ପେମେଣ୍ଟ କରିବାକୁ ପଡ଼ିଥିଲା। ତା ଅର୍ଥ 1195 ଟଙ୍କା ଜିନିଷକୁ ମୁଁ 763 ଟଙ୍କାରେ ଆଣିଥିଲି। ତା ସାଙ୍ଗରେ ଆଉ ଗୋଟେ ବିଲ୍ ଉପରେ ମୁଁ ଆପଣଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ ଚାହୁଁଛି। ଆଉ ଗୋଟେ ଫୋର୍ଥ ବିଲ୍ ମୁଁ କରିଥିଲି। 787 ଟଙ୍କାର ଏମ୍ଆର୍ପି ଥିଲା। ସେଥିରେ 4% ଡିସକାଉଣ୍ଟ 31 ଟଙ୍କା ମୋତେ ଡିସକାଉଣ୍ଟ ମିଳିଲା। ଷ୍ଟୋରରେ ସପିଂ ୱାଲେଟ୍ର ଡିସକାଉଣ୍ଟ ଥିଲା 249 ଟଙ୍କା। ଏସବୁ ଡିସକାଉଣ୍ଟ ପରେ ମୋତେ 507 ଟଙ୍କା ପେମେଣ୍ଟ କରିବାକୁ ପଡ଼ିଥିଲା। ତା ଅର୍ଥ 787 ଟଙ୍କାର ଜିନିଷକୁ ମୁଁ 507 ଟଙ୍କାରେ ପେମେଣ୍ଟ କରିଥିଲି। ତାପରେ ଲାଷ୍ଟ ବିଲ୍ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବି। 2468 ଟଙ୍କାର ବିଲ୍ ଏମ୍ଆର୍ପି, ଷ୍ଟୋର୍ ଡିସକାଉଣ୍ଟ ଥିଲା 105 ଟଙ୍କା, ଯେଉଁଟା 4%। ସେଠି ମୋତେ ସପିଂ ୱାଲେଟ୍ର 33% ଡିସକାଉଣ୍ଟ ହେଇଥିଲା 779 ଟଙ୍କା, ଆଉ ମୋର ଆଡ଼ଭର୍ଟାଇଜମେଣ୍ଟ ୱାଲେଟ୍ରେ ଡିସକାଉଣ୍ଟ ହେଲା 1583 ଟଙ୍କା। ଟୋଟାଲ୍ ମୋତେ ଏଠି କିଛି ପେମେଣ୍ଟ କରିବାକୁ ପଡ଼ିଲାନି। ଜିରୋ ପେମେଣ୍ଟରେ ମୋତେ 2468 ଟଙ୍କାର ପ୍ରଡ଼କ୍ଟ ମୋତେ ହାସଲ ହେଇଥିଲା। ତ ଏସବୁ ଜିନିଷ ମୁଁ ଉପରେ ଗୋଟେ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଛି, ଆଉ ୟାର ବିସ୍ତୃତ ବିଲ୍ ଡିଟେଲ୍ସ ବି ମୁଁ ଦେବି। ଯେମିତିକି ବିଲ୍ରେ ମୁଁ କ'ଣ କ'ଣ ଆଣିଛି, ଆପଣମାନଙ୍କୁ ଖାଲି ଡେସ୍କ୍ରାଇବ୍ କରୁଛି। ଗ୍ଲୁକୋଜ୍ ଡି, ଗ୍ଲୁକୋନ୍ ଡି ଲାଇମ୍, ଯେଉଁଟାକି ମାର୍କେଟରେ ମିଳୁଛି, ଏମ୍ଆର୍ପି 352 ଟଙ୍କା, ସେ ପ୍ରଡ଼କ୍ଟ ମୁଁ ଆଣିଛି। ତା ସାଙ୍ଗରେ ସର୍ଫ ଏକ୍ସେଲ୍ 85 ଗ୍ରାମ୍ସର, ଯାହାର ଏମ୍ଆର୍ପି 10 ଟଙ୍କା, ତାକୁ ବି ବିଲିଂ ହେଇଛି। ତା ସାଙ୍ଗରେ ଷ୍ଟେ ଫ୍ରି ସିକ୍ୟୋର, ଯେଉଁଟାକି ଏମ୍ଆର୍ପି 30 ଟଙ୍କା, ସିଏ ବି ବିଲ୍ ହେଇଛି। ତା ସାଙ୍ଗରେ ଆମେ ଯଦି ଦେଖିବା, ମାର୍ଗୋ ସାବୁନ, 10 ଟଙ୍କିଆ ମାର୍ଗୋ ସାବୁନ, ସିଏ ବି ବିଲ୍ ହେଇଛି। ତା ସାଙ୍ଗରେ ସର୍ଫ ଏକ୍ସେଲ୍ ବାର୍, 10 ଟଙ୍କିଆ ସର୍ଫ ଏକ୍ସେଲ୍ ବାର୍ ବି ବିଲ୍ ଅଛି। ଓକେ ହ୍ୱିଲ୍, 120 ଗ୍ରାମର ଓକେ ହ୍ୱିଲ୍ ସାବୁନ ବି ବିଲିଂ ହେଇଛି। ତାପରେ ଏକ୍ସୋ ବାର୍ 220 ଗ୍ରାମ, ଯେଉଁଟାକି ବାସନ ମଜା ସାବୁନ, ଇଏ ବି ବିଲିଂରେ ଅଛି। ତାପରେ ଯଦି ଦେଖିବା, ଫ୍ରିଡ଼ମ୍ ରାଇସ୍ ବ୍ରାନ୍ ଅଏଲ୍, ଯାହାର ଦାମ 215 ଟଙ୍କା, ସେ ବି ବିଲ୍ ହେଇଛି। ଇଷ୍ଟୋର ଇଣ୍ଡିଆରୁ ମୁଁ ଆଣିଛି ଚିନି, ସୁଗର 1 କିଲୋ, 1 କିଲୋ ଆଣିଛି ମୁଁ, ସେ ବି ବିଲ୍ ହେଇଛି। ତା ସାଙ୍ଗରେ ଆପଣଙ୍କର ଆଉ ପ୍ରଡ଼କ୍ଟ ଅଛି, ହରଡ଼ ଡାଲି ଆଣିଛି, ତା ସାଙ୍ଗରେ ମଟର ଆଣିଛି, ତା ସାଙ୍ଗରେ ଯେଉଁଟା ଲୁଜ୍ ପ୍ରଡ଼କ୍ଟ ଏସବୁ, ମୁଗ ଡାଲି ଆଣିଛି, ତା ସାଙ୍ଗରେ କାବୁଲି ଚଣା ବି ଆଣିଛି। ଆଶୀର୍ବାଦ ଅଟା, 5 କେଜି ଅଟା 225 ଟଙ୍କା, ତାକୁ ବି ମୁଁ ବିଲିଂ କରିଛି। ତା ସାଙ୍ଗରେ ଯଦି ଦେଖିବା ଆଉ କ'ଣ କ'ଣ ବିଲିଂ ଅଛି, ତା ସାଙ୍ଗରେ ବିଲିଂ ହେଇଛି ଆପଣଙ୍କର ସୁପ୍ରିମ୍ ଏଲ୍ ଏ ସୁପ୍ରିମ୍, ଏଇଟା ଜାଣିହେଉନି କ'ଣ ଅଛି। ଓକେ, ଷ୍ଟେ ଫ୍ରି କଟନ୍ ଗଲା। ତା ସାଙ୍ଗରେ ବିଲିଂ ଆମର ହେଇଛି ମାର୍ଗୋ ଲାଇଫବୟ ସାବୁନ ବିଲିଂ ଅଛି, ସର୍ଫ ଏକ୍ସେଲ୍ ବିଲିଂ ଗଲା, ତା ସାଙ୍ଗରେ ଏକ୍ସୋ ବିଲିଂ ହେଲା, ଓକେ ହ୍ୱିଲ୍ ଏ ବି ଆପଣଙ୍କର 120 ଗ୍ରାମ ସାବୁନ, ଇଏ ବି ବିଲିଂରେ ଗଲା। ତା ସାଙ୍ଗରେ ଉଜାଲା ସୁପ୍ରିମ୍ 30 ମିଲିଗ୍ରାମ ଯେଉଁଟା କୁହାଯାଉଛି ନା କ'ଣ ସେଇଟା, 30 ମିଲିଲିଟର ଯେଉଁ ଉଜାଲା ସୁପ୍ରିମ୍ ନୀଳ, 10 ଟଙ୍କିଆ ନୀଳ, ତାକୁ ବି ବିଲିଂ ହେଇଛି। ଲକ୍ସ ସଫ୍ଟ ଗ୍ଲୋ 50 ଗ୍ରାମ ଯେଉଁଟା 10 ଟଙ୍କିଆ ଲକ୍ସ ସାବୁନ, ସିଏ ବି ବିଲ୍ରେ ଅଛି। ତା ସାଙ୍ଗରେ ମାର୍ଗୋ ବି ବିଲିଂ ହେଇଛି। ସର୍ଫ ଏକ୍ସେଲ୍ ବାର୍ ବି ମୁଁ ଆପଣଙ୍କୁ ଡିସ୍କସନ୍ କଲି। ତା ସାଙ୍ଗରେ ବିଲ୍ ହେଇଛି କ'ଣ, ପେପ୍ସୋଡେଣ୍ଟ ଟୁଥପେଷ୍ଟ, ସରି, ପେପ୍ସୋଡେଣ୍ଟର ଟୁଥ୍ ବ୍ରସ୍, ସିଏ ବି ବିଲିଂରେ ଅଛି। ତାପରେ ଆମେ ଯଦି ଦେଖିବା, ଲକ୍ସ ସଫ୍ଟ ଗ୍ଲୋ ଇଏ ବିଲ୍ରେ ଗଲା, ମାର୍ଗୋ ଗଲା, ହ୍ୱିଲ୍ ଗଲା, ଗ୍ଲୁକୋନ୍ ଡି ଗଲା। ତା ସାଙ୍ଗରେ ସାଫୋଲା ଓଟ୍ସ 1 କିଲୋ, ସେ ବି ବିଲ୍ରେ ଅଛି। Mango plus orange bite chocolate, ଯେଉଁଟାକି ଆମର ମ୍ୟାଙ୍ଗୋ ଚକୋଲେଟ୍, ଅରେଞ୍ଜ ଚକୋଲେଟ୍, ସେ ବି ବିଲ୍ରେ ଅଛି। ଆପଣଙ୍କ ତା ସାଙ୍ଗରେ ଆମେ ଆଉ କ'ଣ ବିଲ୍ କଲେ? ଆଚ୍ଛା, ଓକେ, ତା ସାଙ୍ଗରେ ସବୁଠୁ ଗୋଟେ ବଡ଼ ଜିନିଷ ମୁଁ ବିଲ୍ ହେଇଛି, ଯେଉଁଟାକି ଆମର ପତଞ୍ଜଳିର ହ୍ୟାଣ୍ଡ ୱାଶ୍, ଯେଉଁଟାକି ଆପଣଙ୍କର ଆସୁଛି, ସେ ବି ବିଲିଂରେ ଅଛି। ତ ଦେଖନ୍ତୁ, ଏଇସବୁ ପ୍ରଡ଼କ୍ଟକୁ ଆମେ କ'ଣ କରୁଛେ? ଦୈନନ୍ଦିନ ଜୀବନରେ କେଉଁଠି ନା କେଉଁଠି ଆମେ ବ୍ୟବହାର କରୁଛେ। ଆଜି ମୁଁ ଦେଖିଲି, ଯେତେ ଟଙ୍କାର ମୁଁ ଜିନିଷ ଆଣିଲି, ଆପଣ ସବୁ ଆପଣମାନେ ନିଜେ କାଲକୁଲେସନ୍ କରିକି ଦେଖନ୍ତୁ। ତାର ବିଲ୍ ବି ମୁଁ ଆପଣଙ୍କୁ ପ୍ରଡ୍ୟୁସ୍ କରିବି ଗ୍ରୁପ୍ରେ। ଏଠି ଆପଣ ଦେଖିବେ ଷ୍ଟୋରର ଆଡ୍ରେସ୍, କେଉଁଠୁ ମୁଁ କିଣିଛି, କେତେବେଳେ କିଣିଛି, ଷ୍ଟୋରର କଣ୍ଟାକ୍ଟ ନମ୍ବର, ଟୋଟାଲ୍ ଷ୍ଟୋରର GST number, CST number, ଯାହା ଯାହା ଅଛି ଆପଣମାନେ ସବୁ ଦେଖିବେ। ସେଠି ମୋର ନାଁ ବି ଅଛି, ମୋର ଫୋନ୍ ନମ୍ବର ବି ଅଛି ବିଲ୍ ଉପରେ। ତ ଏଇଠୁ ଆପଣ ଅନୁଧ୍ୟାନ କରନ୍ତୁ ଇ ଷ୍ଟୋର୍ ଇଣ୍ଡିଆର ପାୱାର କ'ଣ ଅଛି। ଜଷ୍ଟ ମୁଁ 4 ମାସ ତଳେ ଏ ସିଷ୍ଟମକୁ ବିଲିଭ୍ କରିକି ଆସିଥିଲି। ମୋତେ ଜଣେ କେହି ଏ ସିଷ୍ଟମକୁ ବତେଇଥିଲେ। ପ୍ରଥମେ ପ୍ରଥମେ ତ ବିଶ୍ୱାସ ଲାଗୁନଥିଲା, କ'ଣ ପ୍ରକୃତରେ ଏତେ ପ୍ରଫିଟ୍ ମିଳୁଛି? ତାପରେ ଯେତେବେଳେ ମୁଁ ଷ୍ଟୋରକୁ ଗଲି, ଦେଖିଲି ପ୍ରକୃତରେ ମୋର ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଅଛି, ଯେଉଁଟାକି ଆମେ ସମସ୍ତେ ଘର ବ୍ୟବହାର କରୁଛେ। ତା ସାଙ୍ଗରେ ମୁଁ ଦେଖିଲି, ଯେତେବେଳେ ID activation କଲି, ID activation ଏଗନେଷ୍ଟରେ ମୁଁ ଯେଉଁ ପଇସା ଦେଲି, ତା'ର ଭ୍ୟାଲ୍ୟୁ ଫର୍ ମନି ପ୍ରଡ଼କ୍ଟ ବି ମିଳିଗଲା। ଯେତେବେଳେ ମୁଁ କୁପନ୍ ୟୁଜ୍ କରି ପରଚେଜ୍ କଲି, ମୋତେ ସେଠି 20% ମିଳିଥିଲା। ମୁଁ 4 ମାସ ତଳର ଷ୍ଟୋରି ଆପଣଙ୍କୁ ବତାଉଛି। ଯେତେବେଳେ ମୋତେ ମାର୍କେଟରେ କେଉଁଠି 1-2% ହାର୍ଡ଼ଲି, ମାଲଗୋଦାମକୁ ଗଲେ 3-4% ଡିସକାଉଣ୍ଟ ମିଳେନି। ଲୋକ କହନ୍ତି ମାଲଗୋଦାମରେ ବହୁତ ମିଳେ, ମିଳେନି। ଯଦି ନିଜର ଖାସ୍ କେହି ଯଦି ଚିହ୍ନା ପରିଚୟ ଜିନିଷ ଲୋକ ଥାଆନ୍ତି, ସେଠି ସେ ଆଜ୍ଞା ଦେଇଥାନ୍ତି ଡିସକାଉଣ୍ଟ, କିନ୍ତୁ ନର୍ମାଲ ଲୋକକୁ ଆଜ୍ଞା ମିଳେନି। ଠିକ୍ ଅଛି ନା? ତ 18 ବର୍ଷର ଜର୍ଣ୍ଣି, 2004ରୁ 2022, 18 ବର୍ଷର ଜର୍ଣ୍ଣି ଟୁ ମାଲଗୋଦାମ। କେବଳ ମୁଁ ଯାହା ଇନକମ୍ କରେ, ସେଇଠି ଖର୍ଚ୍ଚ କରେ। ସେ ଖର୍ଚ୍ଚର କୌଣସି ଆଜ୍ଞା ଭ୍ୟାଲୁ ନଥାଏ। ଏତିକି ଭ୍ୟାଲୁ ଥାଏ, ମୁଁ ଜିନିଷ ଆଣେ, କିଣିକିରି ଖାଏ। କିନ୍ତୁ ଆଜି ଜଷ୍ଟ 4 ମାସର ଜର୍ଣ୍ଣି ଇ ଷ୍ଟୋର୍ ଇଣ୍ଡିଆକୁ ଆପଣ ଦେଖନ୍ତୁ, କେଉଁ ଲେବୁଲରେ ଡିସକାଉଣ୍ଟ ଲେବୁଲ୍ ମିଳୁଛି, କେଉଁ ଲେବୁଲରେ ଆମେ ଓନ୍ ଚଏସ୍ ପ୍ରଡ଼କ୍ଟ ପାଇବା ସାଙ୍ଗରେ ଡିସକାଉଣ୍ଟରେ ପ୍ରଡ଼କ୍ଟ ପାଉଛେ। ବେଳେବେଳେ ବିଲିଂ ବି ଜିରୋ ହୋଇଯାଉଛି, ଫ୍ରି ଅଫ୍ କଷ୍ଟରେ ଆଜ୍ଞା ଆଣୁଛୁ। ତେଣୁ ଇ ଷ୍ଟୋର୍ ଇଣ୍ଡିଆକୁ ଆମେ ପ୍ରଥମେ ଗୋଟେ କନଜ୍ୟୁମର ହିସାବରେ ଆସିବା, ସେଭିଂ କରିବା। ଯେତେବେଳେ ଇ ଷ୍ଟୋର୍ ଇଣ୍ଡିଆକୁ କଷ୍ଟମରକୁ ରେଫର କରିବା, ଏ ରେଫର ଏଣ୍ଡ ପ୍ରୋଗ୍ରାମରେ ଆମେ ଖାଲି ମେମ୍ବର ବନିଲେ ସେଭିଂ କରିବା, ଏଠି ଇନକମ୍ସ ଆସିବନି। ବଟ୍ ଏଠି ନନ୍ ୱାର୍କିଂ ଇନକମ୍ରେ ଅଛି, ଯେଉଁଟାକି ଆମେ 3000 ଯଦି ID ନେଉଛେ, ସେଠି ଆମକୁ ମାସକୁ 500 କରି ବୋନସ୍ ଆସୁଛି, 24 ମାସରେ 12,000 ଟଙ୍କା ଆସୁଛି। ଆଉ ଆମେ ଯଦି 9000 ଟଙ୍କା ପ୍ଲାନ୍କୁ ଯିବା, ତାହେଲେ ସେଠି ଆମକୁ ମାସକୁ 1100 କରି 36 ମାସରେ 39,000 ଟଙ୍କା 600 ଟଙ୍କାର ବୋନସ୍ ଆମକୁ ଆସୁଛି। ଏଇଟା ହେଉଛି ନନ୍ ୱାର୍କିଂ ଇନକମ୍, ଏଇଟା ହେଉଛି ଗୋଟେ ଲିମିଟେଡ଼ ଇନକମ୍। ଯଦି ଆମେ ଅନଲିମିଟେଡ଼ ଇନକମ୍ କଥା ଚିନ୍ତା କରିବା, ତାହେଲେ ଆମକୁ ଇ ଷ୍ଟୋର୍ ଇଣ୍ଡିଆକୁ କଷ୍ଟମର ରେଫର କରିବାକୁ ପଡ଼ିବ। ଯେତେବେଳେ ଆମେ ଇ ଷ୍ଟୋର୍ ଇଣ୍ଡିଆକୁ କଷ୍ଟମର ରେଫର କରିବା, ତ ନିଜେ ତାକୁ ଏକ ରେଜିଷ୍ଟ୍ରେସନ୍ କରିକି ରେଫର କରିବା, କାହିଁକିନା ସେଠି ଡାଇରେକ୍ଟ କୌଣସି ମେମ୍ବରସିପ୍ ବନାଯାଏନି। ଆପଣଙ୍କ ମାଧ୍ୟମରେ ତାକୁ ରେଫର କରିକି ପଠାଇବେ। କରିସାରିଲା ପରେ ଯେତେବେଳେ ସେ ID activation କରିବ, ତ ଯେତେବେଳେ ଗୋଟେ ଆମେ ଲୋକକୁ ମେମ୍ବରସିପ୍ କ୍ରିଏଟ୍ କରାଉଛେ, କମ୍ପାନୀ ଛଅ ପ୍ରକାର ଇନକମ୍ ଦେଉଛି। ସେ ଛଅ ପ୍ରକାର ଇନକମ୍ ଭିତରେ ବାଇନାରୀ ଇନକମ୍ ରହୁଛି, ସୁପର ବାଇନାରୀ ଇନକମ୍ ରହୁଛି, ନୋ ଲାଇଫ୍ ଟାଇମ୍ ରିୱାର୍ଡ଼ସ୍ ରହୁଛି, ସେଲ୍ଫ ରିପରଚେଜ୍ ଇନକମ୍ ରହୁଛି, ଟିମ୍ ରିପରଚେଜ୍ ଇନକମ୍ ରହୁଛି, ଆମକୁ ରୟାଲ୍ଟି ଇନକମ୍ ରହୁଛି। ଇଏ ସବୁ ଯାକ ଯଦି ଆମେ କାଲକୁଲେସନ୍ କରିବା, ତ ଆଜି ଯେଉଁ ଏଇ ସବୁ ଯାକର ନତିଜା ମୁଁ ଦେଖେଇଲି ଆପଣଙ୍କୁ ବିଲ୍, ଯାହାକି ମୁଁ ଫ୍ରି ଅଫ୍ କଷ୍ଟରେ ମ୍ୟାକ୍ସିମମ୍ ପରଚେଜ୍ ମୁଁ କରିଛି, ବହୁତ କମ୍। ଟୋଟାଲ୍ ହିସାବ କରନ୍ତୁ, କେତେ ଟଙ୍କାର ମୁଁ ପରଚେଜ୍ କଲି, କେତେ ଟଙ୍କା ମୁଁ ପେମେଣ୍ଟ କଲି, ତ ମୋତେ କେତେ ଡିସକାଉଣ୍ଟ ମିଳିଲା, ପରସେଣ୍ଟେଜରେ କେତେ ହିସାବ ହେଲା, ଆପଣମାନେ ହିସାବ କରିପାରିବେ। ତ ଇଏ ହେଉଛି ଇ ଷ୍ଟୋର୍ ଇଣ୍ଡିଆର ତାକତ, ଗୋଟେ କନଜ୍ୟୁମର ପାୱାର ତାକତ। ଏଠି ଆମେମାନେ ସମସ୍ତେ କନଜ୍ୟୁମର ବନିବା, ନିଜର ସେଭିଙ୍ଗସ୍ କରିବା, ପ୍ରଫିଟ୍ଟାକୁ ବୁଝିବା, ୟାର ନଲେଜକୁ ନେଇକି ଆକୁ ସେୟାର କରିବା। ଯେତେବେଳେ ଆମେ ପ୍ରକୃତ ନଲେଜ ନେଇକି ମାର୍କେଟରେ ସେୟାର କରିବା, ତ ସେତେବେଳେ ନିଶ୍ଚିତ ଲୋକ ଆମ ସାଙ୍ଗରେ ଇ ଷ୍ଟୋର୍ ଇଣ୍ଡିଆରେ ଆଡ଼୍ ହେବେ। ଆମେ କ'ଣ କରୁ? ନଲେଜ ନେଉନା। ନଲେଜ ନେବା ପାଇଁ ଆମେ ଅଫଲାଇନ୍ ପାଖରେ ବସୁନା। ମୁଁ ଗୋଟେ ଏତେ ବଡ଼, ଏତେ ବର୍ଷର ଗୋଟେ ନେଟୱାର୍କର, ମୁଁ କ'ଣ ମୋର ଅଫଲାଇନ୍ ପାଖରେ ବସିବି? ସିଏ ମୋ ଠାରୁ ବୟସରେ ସାନ, ମୋର ନିଶ ପାଚିଗଲାଣି, ତା'ର ନିଶ ଗଜୁରୁନି, ତାଠାରୁ କ'ଣ ମୁଁ ଶିଖିବି? ତାପରେ ଦ୍ୱିତୀୟ କଥା କ'ଣ, ସେଠି ଆମେ ଶିଖିପାରୁନେ। ତାପରେ ଦ୍ୱିତୀୟ କଥା, ମୋତେ ଜୁମ୍ରେ ବସିବାକୁ ସମୟ ନାହିଁ, ମୋତେ ଘଣ୍ଟା ଘଣ୍ଟା ଧରିକି ବସିବା ପାଇଁ ମୋର ସମୟ ନାହିଁ। ଆମେ ସେଠି ବି ସମୟ ଦେଉନେ। ଆମକୁ ଟ୍ରେନିଂ ମିଟିଂ ଯେତେବେଳେ ଆମେ ଯେଉଁଠି ଯେଉଁଠି କରୁଛୁ, ଡକାଯାଉଛି, ସେଠିକି ମଧ୍ୟ କହୁଛନ୍ତି, ଆଜ୍ଞା, ଆମକୁ ସମୟ ନାହିଁ ଯିବା ପାଇଁ, ଆମେ ବହୁତ ବ୍ୟସ୍ତ। କିନ୍ତୁ ଆମେ ବହୁତ ବ୍ୟସ୍ତ, ଆମର ଟିମ୍ ତିଆରି ହେଇଯିବା ଦରକାର, ଆଉ ଆମର ଇନକମ୍ ଆସିଯିବା ଦରକାର, ଆମକୁ ବି ସବୁ ଡିସକାଉଣ୍ଟ ମିଳିଯିବା ଦରକାର। କିନ୍ତୁ ଏଥିସବୁ ପାଇଁ ଆଜ୍ଞା ଆମକୁ ସମୟ ନାହିଁ। ତାହେଲେ ମୋତେ କୁହନ୍ତୁ, ଯଦି ଆମେ ସମୟ ନ ଦେବା, ତାହେଲେ କ'ଣ ସବୁ ହାସଲ ହେଇପାରିବ? ଆଜି ଆମେ ଯେଉଁଠି ବିଜନେସ୍ କରୁ, ଆଜି ଯେଉଁଠି ଆମେ ଗୋଟେ ଚାକିରି କରୁ, ସେଠି ଆଜ୍ଞା ପରଫେକ୍ଟଲି ସମୟ ଦେଉଛୁ ନା ଦେଉନେ? ଟାଇମ୍ରେ ପୁଣି ଦେଇକି ଦେଉଛେ। 10ଟାରୁ ଡ୍ୟୁଟି ମାନେ ଆଜ୍ଞା 10ଟା ପୂର୍ବରୁ ଏଣ୍ଟ୍ରି କରିବାକୁ ପଡ଼ିବ। 6ଟାରେ ଛୁଟି ମାନେ 6ଟାରେ ହିଁ ଆପଣ ଆସିବେ। ତା ଅର୍ଥ ଆପଣ 8 ଘଣ୍ଟା ଭିତରେ ଠକି ପାରିବେ ନାହିଁ, ନିହାତି ଯିବାକୁ ପଡ଼ିବ। ଆଜ୍ଞା, ଆମେ ସେଠି ସମୟ ଦେଉଛେ କି ଦେଉନେ? ସେଠି ବି ତ ସମୟ ଦେଉଛେ। 20 ବର୍ଷ, 30 ବର୍ଷ ସେଠି ବି ସମୟ ଦେଇସାରିଣି। କେହି କେହି ଭାଇମାନେ ଚାକିରି କରିକି ଦରମା ନ ପାଇ ଚାକିରି ଛାଡ଼ି ବି ଛନ୍ତି। ତିନି ଚାରି ଜାଗାରେ ଚାକିରି ମୁଁ ଏ ସମୟ ଭିତରେ ଦେଖିଲିଣି। ଲୋକମାନେ ଏଠି ଚାକିରି, ସେଠି ଚାକିରି, ଦରମା ପାଉନାହାନ୍ତି, ଛାଡ଼ୁଛନ୍ତି, ଏଭଳିଆ ପରିସ୍ଥିତି ଦେଖିଲିଣି। କିନ୍ତୁ ଇ ଷ୍ଟୋର୍ ଇଣ୍ଡିଆକୁ ଆସିଲା ପରେ ମୁଁ କହୁନି ଆପଣମାନଙ୍କୁ ଚାକିରି ଛାଡ଼ିବା ପାଇଁ, ମୁଁ କହୁନି ଆପଣଙ୍କ ବିଜନେସ୍ ଛାଡ଼ିବା ପାଇଁ। ଆପଣ ନିଜ ଚାକିରି, ନିଜ ବିଜନେସ୍ ରହିକି ଆକୁ ସାଇଡ଼୍ରେ ମାନେ ବିଲ୍ଡ କରିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ତା ଅର୍ଥ ନୁହଁ, ସାର୍, ମୋତେ ତ ଆପଣ ସିଷ୍ଟମରେ ନେଇ ଆସିଲେ, ମୋତେ ଏବେ ପିଠିରେ ଧରିକି ବୋହିକି ଲାଉ କରିକି ଆଜ୍ଞା ବୁଲନ୍ତୁ, ମାନେ ମୁଁ ଖାଲି ଲୋକଙ୍କ ନମ୍ବର ଦେଇଦେବି, ଆପଣ ଖାଲି କଥା ହେବେ, ଖାଲି କଥା ହେଇକି ତିଆରି କରିଦେବେ। ମୁଁ କଥା ହେଲେ ଆପଣଙ୍କ ଲୋକ ତିଆରି ହେବେନି, ଆପଣ କଥା ହେବେ। କାହିଁକିନା ସେ ଲୋକ ମୋତେ ଚିହ୍ନିନି। ମୁଁ ଯାହା କହିବି ସେ କାନରେ ପୂରେଇକି ସେ କାନରେ ବାହାର କରିଦେବ। ଆପଣଙ୍କୁ ସେ ଇମ୍ପୋର୍ଟାନ୍ସ ଦେବ, ମୋତେ ଇମ୍ପୋର୍ଟାନ୍ସ ଦେବନି। ତେଣୁ ମୋର ରିକ୍ୱେଷ୍ଟ, ଆପଣଙ୍କ କଷ୍ଟମର ପାଖରେ ଆପଣ ପହଞ୍ଚି ଡିସ୍କସନ୍ କରନ୍ତୁ ଆଉ ନିହାତି ରୂପରେ ଆପଣଙ୍କୁ ଫଳପ୍ରଦ ହେବ। ଆପଣ ଆପଣଙ୍କର ସ୍ପନ୍ସରକୁ, ଅପଲାଇନ୍ କି ମେଣ୍ଟରକୁ ସାଙ୍ଗରେ ନେଇକି ଯାଆନ୍ତୁ। ଖାଲି ନେଇକି ଗଲେ ହେବନି, କିଛି ଲୋକଙ୍କୁ ସ୍ପନ୍ସର ପାଖରେ ବି ଆଣିକି ଭେଟାନ୍ତୁ। ଯଦି ଆମେ ଆଜି ଏଥିରେ କିଛି ସମୟ ଦେବା, ନିଶ୍ଚିତ ଇଏ ଇ ଷ୍ଟୋର ଇଣ୍ଡିଆର ପ୍ଲାଟଫର୍ମ ଆମ ଲାଇଫକୁ ଚେଞ୍ଜ କରିବ। ଜଷ୍ଟ 4 ମାସର ଜର୍ଣ୍ଣି, ଆଜି ମୁଁ 40ରୁ 50% ଡିସକାଉଣ୍ଟରେ ପ୍ରଡ଼କ୍ଟ କିଣୁଛି। It's amazing. କେବେ ବି କହିପାରିବେ ନାହିଁ ଆଜ୍ଞା, କେଉଁଠି ଆମେ ଆଜ୍ଞା 40% ଡିସକାଉଣ୍ଟ ପ୍ରଡ଼କ୍ଟ ନେଇପାରିବା। The first thing. Second thing, ଏଠି ମୁଁ ପାଖାପାଖି ଲକ୍ଷ ସିକ୍ସ ଡିଜିଟ୍ ଇନକମ୍ ମୋର କ୍ରସ୍ କରିସାରିଲାଣି। ମାନେ ସିକ୍ସ ଯେଉଁ ଗୋଟେ ଛଅ ଅଙ୍କର ଇନକମ୍ କହିଲେ ଲକ୍ଷରୁ ଅଧିକ ଟଙ୍କାର ଇନକମ୍ ଏଠି ମୁଁ କରିସାରିଲିଣି। ତା ସାଙ୍ଗରେ ଏ ସିଷ୍ଟମକୁ ଡେଭଲପ୍ କରିକିରି ମୁଁ ତିନି ତିନିଟା ରିୱାର୍ଡ଼ ଆଚିଭ୍ ମାନେ କଲିଣି। ଦୁଇଟା କରିସାରିଲିଣି, ତୃତୀୟ ରିୱାର୍ଡ଼ ଆଚିଭ୍ରେ ଅଛି। ବର୍ତ୍ତମାନ ଗୋଟେ 60,000 ଟଙ୍କାର ବାଇକ୍ ରିୱାର୍ଡ଼ରେ ଆଚିଭ୍ ଅଛି। ପ୍ରଥମେ 4000 ଟଙ୍କାର ରିୱାର୍ଡ଼ ପାଇଲି, ତାପରେ 18,000 ଟଙ୍କାର ଗୋଟେ ଲାପଟପ୍ ରିୱାର୍ଡ଼ ପାଇଲି, ବର୍ତ୍ତମାନ 60,000 ଟଙ୍କାର ବାଇକ୍ ଆଚିଭ୍ ହେବା ପାଇଁ ଯାଉଛି। ତ ଇଏ ହେଉଛି ଜର୍ଣ୍ଣି। ଆଉ ଆଜି ଏ ବିଜନେସ୍କୁ ବହୁତ ସୁନ୍ଦର ରୂପେ ବିଲ୍ଡ କରିହେଉଛି। କାହିଁକି ନା ଏଠି ଲୋକଙ୍କୁ ଆମେ କହିପାରୁଛୁ। ଅଲଗା କନସେପ୍ଟରେ ପ୍ରଡ଼କ୍ଟ ବିକିବାକୁ ପଡ଼େ, ପ୍ରଡ଼କ୍ଟର ନଲେଜ ନେବାକୁ ପଡ଼େ, ପ୍ରଡ଼କ୍ଟ ବିକିବାକୁ ପଡ଼େ, ତାପରେ ଯାଇକି କ'ଣ ହୁଏ, ଇନକମ୍ ଆସେ। କିନ୍ତୁ ଏଠି ପ୍ରଡ଼କ୍ଟ ବିକିବାକୁ ପଡ଼ୁନି କି ପ୍ରଡ଼କ୍ଟର ନଲେଜ ନେବାକୁ ପଡ଼ୁନି। ଖାଲି ଏଠି ପ୍ଲାନ୍ ବିକିବାକୁ ପଡ଼ିବ, ଏଠି ପ୍ରଫିଟ୍କୁ ବିକିବାକୁ ପଡ଼ିବ। ପ୍ଲାନ୍ ବି ପ୍ଲାନ୍ ବହୁତ ସାରା କମ୍ପାନୀ କ'ଣ ଥାଏ, ସେ ପ୍ଲାନ୍ ବି ସ୍ୱପ୍ନର ପ୍ଲାନ୍ ଥାଏ, କିନ୍ତୁ ଏଠି ବାସ୍ତବତାର ପ୍ଲାନ୍ ଅଛି। ତେଣୁ ଏଠି ବାସ୍ତବତା ପ୍ଲାନ୍ ବିକନ୍ତୁ, ଲୋକଙ୍କୁ ବତାନ୍ତୁ, ସାର୍, ଇଏ ହେଉଛି ଲକ୍ସ, ଇଏ ହେଉଛି ଲାଇଫ୍ ବୟ, ଏକୁ ଆପଣ ଦେଖନ୍ତୁ, କିଣନ୍ତୁ, କେତେ ଟଙ୍କାରେ ବିଲ୍ ହେଉଛି, ଆପଣ ନିଜେ କିଣିକି ଦେଖନ୍ତୁ, ମୁଁ ବି କିଣିଛି, ଦେଖନ୍ତୁ। ତେଣୁ ଏଠି ବାସ୍ତବତା ବିକ୍ରି କରନ୍ତୁ, ଏଠି କୌଣସି ସ୍ୱପ୍ନ ବିକ୍ରି କରିବାର ଆବଶ୍ୟକ ନାହିଁ। ଆପଣ ଯଦି ବାସ୍ତବ ଜିନିଷ ବିକ୍ରି କରିବେ, ତାହେଲେ ସକ୍ସେସ୍ ହେବେ। ସ୍ୱପ୍ନ ବିକ୍ରି କରିକି କେହି ସକ୍ସେସ୍ ହେଇନାହାନ୍ତି। ସ୍ୱପ୍ନ ବିକ୍ରି କରିକି ସକ୍ସେସ୍ ହେବା କଥା ଯାହା, ମରିଚିକା ପଛରେ ଦୌଡ଼ିବା ଆଜ୍ଞା ସେୟା। ତେଣୁ ସେଇଥିପାଇଁ ଆମେ ଯଦି ସ୍ୱପ୍ନ ବିକ୍ରି କରିବା, କେତେ ଲୋକ ସ୍ୱପ୍ନ ବିକ୍ରି କରିକି ଲାଇଫ୍ ଚେଞ୍ଜ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଏଠି ବାସ୍ତବତା ବିକ୍ରି କରି ବହୁତ ପ୍ରକାର ଲାଇଫ୍କୁ ଚେଞ୍ଜ କରାଯାଇପାରୁଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏଇ ଯେଉଁ ମିଶନ ଅଛି, ଏଇ ଯେଉଁ ପରିବର୍ତ୍ତନ ଅଛି, ଏ ପରିବର୍ତ୍ତନ ସ୍ରୋତରେ ସାମିଲ ହୁଅନ୍ତୁ। ଗୋଟିଏ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ପରିବର୍ତ୍ତନ ଯେତେବେଳେ ପରିବର୍ତ୍ତନ ଆସେ, ସେତେବେଳେ ଯଦି ଆମେ ସେ ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ବତାଉଛି। ବିଗତ ଦିନରେ ନୋକିଆ ମୋବାଇଲ ବହୁତ ଫେମସ୍ ଥିଲା। ମୋବାଇଲ କହିଲେ ନୋକିଆକୁ ଲୋକ ବୁଝୁଥିଲେ, ଆଉ କିଛି ନୋକିଆ ମୋବାଇଲ ନଥିଲା। କିନ୍ତୁ ସମୟ ଅନୁସାରେ ନୋକିଆ ତାକୁ ପରିବର୍ତ୍ତନ କରିପାରିଲା ନାହିଁ, ନିଜକୁ ପରିବର୍ତ୍ତନ କଲାନି। ଆଜି ଦେଖନ୍ତୁ, ମାର୍କେଟରେ ନୋକିଆର ନାମ ନିଶାନା ଲିଭିଗଲା। ତା ଅର୍ଥ କ'ଣ? ସମୟ ଅନୁସାରେ ଯଦି ଆପଣ ନିଜକୁ ପରିବର୍ତ୍ତନ କରୁନାହାନ୍ତି, ତାହେଲେ ସମୟ ଆପଣଙ୍କୁ ପରିବର୍ତ୍ତନ କରିଦେବ। ଯେମିତି ଆଜି ନୋକିଆ, ସମୟ କ'ଣ କଲା? ନୋକିଆକୁ ପରିବର୍ତ୍ତନ କରିଦେଲା, ପୁରା ମାର୍କେଟରୁ ଆଜ୍ଞା ପୁରା ଆଉଟ୍ କରିଦେଲା। ଆଉ ତା ଜାଗାରେ କିଏ ରାଜ କଲେ? ସାମସଙ୍ଗ ରାଜ କଲା, ଅଲଗା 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 କମ୍ପାନୀ ରାଜ କରୁଛନ୍ତି। ଆଜି ଲୋକଙ୍କ ହାତରେ ନୋକିଆ ମୋବାଇଲ ହିଁ ନାହିଁ ଆପଣ ଦେଖିବାକୁ ଗଲେ। ତ ଏକ୍ଜାକ୍ଟଲି ଆମେ ଯଦି ସମୟ ଅନୁସାରେ ନିଜକୁ ପରିବର୍ତ୍ତନ ନ କରିବା, ଆମକୁ ସମୟ ଏମିତି ପରିବର୍ତ୍ତନ କରିବ, ଆମେ ସେତେବେଳେ ବସିକି କାନ୍ଦୁଥିବା। ତ ସେ ସମୟ ଆସିବା ପାଇଁ ଯାଉଛି। ତେଣୁ ବନ୍ଧୁମାନେ, ଆକୁ ଆପଣ ସିରିୟସଲି ନିଅନ୍ତୁ, କୌଣସି ମଜା ଥଟ୍ଟା ନିଅନ୍ତୁନି, ଆକୁ ଆପଣଙ୍କର ସିରିୟସଲି ନିଅନ୍ତୁ। ଇଏ ଭଏସ୍ ରେକର୍ଡ଼ିଂ କରିବାର ଉଦ୍ଦେଶ୍ୟ, ଆଜି ଯେଉଁ ମୁଁ ବେନିଫିଟ୍ ପାଇଲି, ଆପଣମାନେ ସମସ୍ତେ ସେ ବେନିଫିଟ୍କୁ ପାଆନ୍ତୁ, ଏହା ହିଁ ମୋର ଉଦ୍ଦେଶ୍ୟ। ଆଉ ବାକି ରହିଲା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, ଆପଣମାନେ ଏ ବିଜନେସ୍କୁ କେତେ ଦୂରରେ ଫୋକସ୍ କରୁଛନ୍ତି। କାହିଁକିନା ଆମେ ଯେଉଁ ଜିନିଷକୁ ଯେତେ ଚାହିଁବା, ସେ ଜିନିଷକୁ ଆମେ ସେତେ ପ୍ରାପ୍ତି କରିବା। ଆମେ ଚାହୁଁନେ ମାନେ ପ୍ରାପ୍ତି କରିବାନି। ତେଣୁ it's very important. ତ ଏତିକି କହିବି। ତ ଜୟ ଜଗନ୍ନାଥ, thank you, ଶୁଭରାତ୍ରି, ଗୁଡ଼୍ ନାଇଟ୍।